ମାର୍ଶାଘାଇ ବ୍ଳକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଓଡଙ୍ଗ ଗ୍ରାମଠାରେ ୭୯ତମ ସ୍ବାଧୀନତା ଦିବସ ଆଡମ୍ବର ସହକାରେ ଭୀମ ଜାଗରଣ ମଞ୍ଚ ତରଫରୁ ପାଳନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୀମ ଆର୍ମିର ଜିଲ୍ଲା ସଭାପତି ନଗେନ୍ଦ୍ର ଜେନା। ଏହି ସଭାକୁ ଆୟୋଜନ କରିଥିଲେ ମହେନ୍ଦ୍ର ମଲ୍ଲିକ। ସଭା ପରିଚାଳନା କରିଥିଲେ କିଶୋର ଚନ୍ଦ୍ର ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ଭୀମ ଜାଗରଣ ମଞ୍ଚ କର୍ମକର୍ତ୍ତା ହେଲେ ଭୀମ ଜାଗରଣ ମଞ୍ଚର ସଭାପତି ରାଜେନ୍ଦ୍ର ମଲ୍ଲିକ, ଅନିଲ କୁମାର ଘଡ଼େଇ, ସଲିମ ଖାଁ, ସମାଜସେବୀ ସୀତାକାନ୍ତ ନାୟକ, ପ୍ରକାଶ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଭଗତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀ, ଗ୍ରାମର ସଚେତନ ଯୁବକମାନେ ଯୋଗ ଦେଇଥିଲେ। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦେବା ବଳିଦାନ। କେତେ ଯେ ମାର ଅନ୍ଧର ଲଉଡ଼ି ଫେରି ନାହିଁ ମା କୋଳେ। କେତେ ଭଗ୍ନୀର ସ୍ନେହର ଭାତୃ ଗୁଳି ଚୋଟ ଖାଇ ମରେ। ଶତ ଶହୀଦିର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ ପ୍ରାଣ ଦେବା ବଳିଦାନ।